ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ମିତ୍ରର ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦୈନନ୍ଦିନ ରାଶିଫଳରେ ନୂଆ କରି ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ଦିଅନ୍ତୁ। ତତ୍ସହିତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଆଜି ଆମେ ଜାଣିନେବା ତିଥିବାର ସମ୍ପର୍କରେ। ଆଜି ମୀନ 29 ଦିନ, ବୁଧବାର, ବୈଶାଖ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ଦିବା 5ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ, ପରେ କୃଷ୍ଣ ସପ୍ତମୀ ତିଥିର ପ୍ରବେଶ। ମୂଳା ନକ୍ଷତ୍ର ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ, ପରେ ପୂର୍ବଷାଢ଼ ନକ୍ଷତ୍ରର ପ୍ରବେଶ। ପରିଘ ଯୋଗ ରହୁଅଛି ମଧ୍ୟାହ୍ନ ଅପରାହ୍ନ 3ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ, ପରେ ଶିବ ଯୋଗର ପ୍ରବେଶ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ବଣିଜ କରଣ ମଧ୍ୟ ପ୍ରାତଃ 9ଟା 5ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ରହୁଅଛି, ପରେ ବୃଷ୍ଟିକରଣର ପ୍ରବେଶ ହେଉଛି। ଆଜି ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଧନୁ ରାଶିରେ ଅବସ୍ଥାନ କରୁଅଛନ୍ତି ଏବଂ ତତ୍ସହିତ ଯଦି ଆମେ ଦେଖିବା, ଆଜି କର୍କଟ ରାଶିର ଘାତ ବାର ମଧ୍ୟ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମୟ ବିଳମ୍ବ ନ କରି 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବ। ବ୍ୟବସାୟ ଓ ଚାକିରି ସମ୍ବନ୍ଧିତ କାମ ପୂରା ହେବ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ମଜବୁତ ହେବ। ପରିବାରରେ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ହେବ। ସହକର୍ମୀଙ୍କ ସହଯୋଗରେ କୌଣସି ଯୋଜନା ଆପଣଙ୍କର ସଫଳ ହେବ। ବେପାର ସମ୍ବନ୍ଧରେ ଭଲ ଖବର ଆପଣ ପାଇବେ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ଆପଣଙ୍କର ବଜାୟ ରହିବ। ଆପଣ ନିଜକୁ ସଂବରଣରେ ରଖିବା ଦରକାର। ଜରୁରୀ କାମ କରିବା ପୂର୍ବରୁ ବଡ଼ମାନଙ୍କ ମତ ନିଅନ୍ତୁ। ପାରିବାରିକ ଜୀବନ ଆଜି ସୁଖମୟ ହେବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି ସମ୍ପର୍କରେ ଜାଣିବା। ପୂଜା ପାଠ କାର୍ଯ୍ୟକ୍ରମରେ ରୁଚି ବଢ଼ିବ। ଧର୍ମ ଚର୍ଚ୍ଚାରେ ଅଂଶଗ୍ରହଣ କରିବେ। ବୟୋଜ୍ୟେଷ୍ଠଙ୍କ ସହିତ ସମ୍ପର୍କ ମଧୁର ହେବ। ଅଫିସରେ ଆପଣଙ୍କୁ ଅଧସ୍ତନ କର୍ମଚାରୀଙ୍କ ସହଯୋଗ ମିଳିବ। କମ୍ ପରିଶ୍ରମରେ ବେଶୀ ଲାଭ ପାଇବେ। ସାମାଜିକ ଜୀବନ ସବୁ ଦୃଷ୍ଟିରୁ ଭଲ ରହିବ। ସନ୍ତାନଙ୍କ ସଫଳତାରେ ଗୌରବାନ୍ୱିତ ଅନୁଭବ କରିବେ। କୌଣସି ବଡ଼ କାମରେ ଲାଭ ମଧ୍ୟ ହେବ। ଖୁସି ଖବର ପାଇବେ। ସଙ୍ଗୀତ ନିର୍ଦ୍ଦେଶକଙ୍କ ଲାଗି ଦିନଟି ଭଲ ଓ ପ୍ରେମ ସମ୍ବନ୍ଧ ଆପଣଙ୍କର ମଜବୁତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ମିଥୁନ ରାଶି ସମ୍ପର୍କରେ ଜାଣିନେବା। ଆପଣ ଟିକେ ବିଷାଦଗ୍ରସ୍ତ ଆଜି ରହିବେ। ଜୀବନସାଥୀଙ୍କ ପରାମର୍ଶ ନେଇ କାମ କରନ୍ତୁ, ଲାଭ ହେବ। ଚାକିରିରେ ଦରମା ବୃଦ୍ଧିର ସମ୍ଭାବନା ରହିଛି। ପ୍ରେମିକ ପ୍ରେମିକାଙ୍କ ଲାଗି ଭଲ ଦିନଟିଏ ମଧ୍ୟ ରହିଅଛି। ପୂଜା ପାଠରେ ସମୟ ବିତିବା ସହିତ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଜି ଆପଣଙ୍କର ଆସିବ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରିୟତମଙ୍କୁ ମନ କଥା ଆପଣ ଆଜି କହିବେ। ଆପଣ ଅତ୍ୟଧିକ ଆତ୍ମବିଶ୍ୱାସ ଅନୁଭବ କରିବେ। ଆପଣଙ୍କର ସବୁ ଇଚ୍ଛା ଆଜି ପୂରଣ ହେବ। ବିବାହିତ ଲୋକଙ୍କ ଜୀବନରେ ସବୁ ଭଲ ହିଁ ଭଲ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା। ଆର୍ଥିକ ସମସ୍ୟାର ସମାଧାନ ହେବ। ବେପାରୀଙ୍କ ଲାଗି ସମୟ ଲାଭପ୍ରଦ। ସରକାରୀ ଚାକିରିଆଙ୍କୁ ଲାଭ ମିଳିପାରେ। ଯୁବତୀଗଣ ନିଜର ପ୍ରିୟ ବନ୍ଧୁଙ୍କ ଠାରୁ ଆଜି ଉପହାର ପାଇବେ। ପୂଜା ପାଠ କାର୍ଯ୍ୟକ୍ରମରେ ରୁଚି ବଢ଼ିବ। କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ଆପଣ ପାଇବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ମାନସିକ ଶାନ୍ତି ପାଇବେ। ତତ୍ସହିତ ଆଧ୍ୟାତ୍ମିକତା ଆଜି ଆପଣଙ୍କର ବୃଦ୍ଧି ହେବ। ଜୀବନସାଥୀଙ୍କ ପ୍ରସଙ୍ଗରେ ଅଧିକ ଦଖଲ ଦିଅନ୍ତୁ ନାହିଁ। ବେପାର ସମ୍ବନ୍ଧରେ ଆଜି ଭଲ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସିଂହ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ବୀରତ୍ୱକୁ ବଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଫଇସଲା ନେଇପାରନ୍ତି। ଶତ୍ରୁଙ୍କୁ ପରାସ୍ତ କରିବେ। ଜୀବନସାଥୀଙ୍କ ବ୍ୟବହାର ପ୍ରେମ ଭରା ଆଜି ରହିବ। ଛାତ୍ରୀଙ୍କ ଲାଗି ଦିନଟି ବଢ଼ିଆ ରହିବ। ଆପଣଙ୍କ କଳ୍ପନା ଶକ୍ତି ଲକ୍ଷ୍ୟ ପ୍ରାପ୍ତିରେ ସହାୟକ ହେବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ହେବ। ଛାତ୍ରଙ୍କୁ ଭଲ ପରିଣାମ ଆଜି ମିଳିବ। ଜୀବନରେ କିଛି ନୂଆ କରିବା ଲାଗି ମନରେ ବିଚାର ଆସିବ। ଧାର ନେଇଥିବା କିମ୍ବା ଦେଇଥିବା ଅର୍ଥ ଆଜି ଆପଣ ଫେରାଇ ପାରନ୍ତି କିମ୍ବା ନେଇଥିବା କିମ୍ବା ଦେଇଥିବା ଅର୍ଥ ଆଜି ଆପଣ ପାଇପାରନ୍ତି। ପାରିବାରିକ ଦାୟିତ୍ୱ ଆଜି ଆପଣ ଭଲରେ ତୁଲାଇବେ। ଏବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ କନ୍ୟା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ କ୍ୟାରିୟର ଲାଗି ଭଲ ଦିନଟିଏ। ନୂଆ ଦାୟିତ୍ୱ ଗ୍ରହଣ କରିବେ।
ଧାର୍ମିକ ଆୟୋଜନରେ ଆପଣଙ୍କୁ ସେବା କରିବାର ଅବସର ମିଳିବ। ପ୍ରେମ ବ୍ୟବହାରରେ ସତେଜତା ଆଜି ଆପଣ ଅନୁଭବ କରିବେ। ଅନ୍ୟମାନଙ୍କ ସହିତ ଆପଣଙ୍କର ତାଳମେଳ ଭଲ ରହିବ। ଆପଣଙ୍କ ନିକଟକୁ ନୂଆ ଦାୟିତ୍ୱ ଆସିବ। ଗ୍ରହ ରତ୍ନ ବ୍ୟବସାୟୀଙ୍କୁ ଧନ ଲାଭ ହେବ। ଅନ୍ୟମାନଙ୍କୁ ନିଜର ମନ କଥା କହିବେ। ରାଜନୀତିରେ ଆଧିପତ୍ୟ ବଢ଼ିବ। ନୂଆ ଚାକିରିରେ ସୁଯୋଗ ରହିଛି। ପାରିବାରିକ ଜୀବନ ସୁଖମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ତୁଳା ରାଶି ସମ୍ପର୍କରେ ଜାଣିନେବା। ପରିଶ୍ରମୀ ଲୋକଙ୍କୁ ନିଜ ପରିଶ୍ରମର ମିଠା ଫଳ ମିଳିବ। ଆଜି ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବେ। ରାଜନୀତିରେ ସଫଳତା ମିଳିବ। ଧନଲାଭର ସଂକେତ ନଜରକୁ ଆସିବ। ଜୀବନସାଥୀଙ୍କ ସହିତ ମଧୁର ସମ୍ବନ୍ଧ ଆପଣଙ୍କର ବଜାୟ ରହିବ। ଅଫିସର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଚେଷ୍ଟା କରିବେ। ନୂଆ ଲୋକଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ। ଲାଗି ରହିଥିବା ବିବାଦ ସମାପ୍ତ ହୋଇପାରେ। ଧର୍ମ କାର୍ଯ୍ୟରେ ସମୟ ବିତିବ। କୌଣସି ବୟୋଜ୍ୟେଷ୍ଠଙ୍କୁ ସାହାଯ୍ୟ କରନ୍ତୁ, ଲାଭ ହେବ। ଅଫିସରେ ଲାଗି ରହିଥିବା ବିବାଦର ସମାଧାନ ମଧ୍ୟ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ବିଛା ରାଶି ସମ୍ପର୍କରେ ଜାଣିବା। ଆଜି ଆପଣ ରୁଟିନରେ ପରିବର୍ତ୍ତନ କରିପାରନ୍ତି। କୌଣସି ମିତ୍ରଙ୍କ ସହାୟତାରେ ଆରାମରେ ନିଶ୍ୱାସ ନେବେ। ଲାଗି ରହିଥିବା ବିବାଦର ସମାଧାନ ହେବ। ଘରୋଇ ଜିନିଷପତ୍ର କିଣିବାରେ ଆଜି ଆପଣ ଖର୍ଚ୍ଚ ଅଧିକ କରିପାରନ୍ତି। ଅନୁଭବୀ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ବ୍ୟବସାୟ ପାଇଁ ନୂଆ ସୁଯୋଗ ମିଳିବ। ମହିଳାମାନଙ୍କର ସମାଜରେ ମାନ ସମ୍ମାନ ଆଜି ବୃଦ୍ଧି ହେବ। କୌଣସି କାମରେ ଅନୁଭବୀ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ରାଜନୀତିରେ କିଛି ଆଶା ପୂରଣ ହେବ। ଦାମ୍ପତ୍ୟ ସମ୍ବନ୍ଧରେ ମିଷ୍ଟତା ଆଜି ଆପଣଙ୍କର ବଢ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଧନୁରାଶି ସମ୍ପର୍କରେ ଜାଣିବା। ଦିନଟି ଆପଣଙ୍କ ଲାଗି ଠିକ୍ଠାକ୍ ରହିବ। କଳ୍ପନା ଦୁନିଆରେ ରହିବେ। ବନ୍ଧୁଙ୍କ ମାଧ୍ୟମରେ ଆର୍ଥିକ ଲାଭ ହେବ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ କାମ ଅର୍ପଣ କରିବେ। ପ୍ରିୟ ବନ୍ଧୁଙ୍କୁ ମନର କଥା ଆପଣ ଆଜି କହିପାରନ୍ତି। ସପରିବାର କୌଣସି ଧର୍ମ ସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁଙ୍କ ଠାରୁ ଉଚିତ ପରାମର୍ଶ ପାଇବେ। ରାଜନୀତିରେ ଉଚ୍ଚ ପଦବୀ ପ୍ରାପ୍ତ ହୋଇପାରେ। କାରବାର ସମ୍ବନ୍ଧରେ ବରିଷ୍ଠଙ୍କ ସହାୟତା ଆଜି ଆପଣ ଲୋଡ଼ିବେ। ଅଫିସରେ କୌଣସି କାମରେ ଅଧିକ ସମୟ ଲାଗିବ। ମାଙ୍କର ବିଶେଷ ଆଜି ଧ୍ୟାନ ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ମକର ରାଶି ସମ୍ପର୍କରେ ଜାଣିବା। ସ୍ୱାସ୍ଥ୍ୟ ଭଲ ଓ ମନ ପ୍ରସନ୍ନ ରହିବ। ପରିବାରରେ ଏକତା ଆଉ ପ୍ରେମ ବଢ଼ିବ। ଲେଖକଙ୍କ ଲାଗି ଦିନଟି ଖାସ୍ ରହିବ। ଆୟର ନୂଆ ମାଧ୍ୟମ ଦୃଷ୍ଟି ଗୋଚର ହେବ। କୌଣସି ନିକଟ ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ଲାଗି ରହିଥିବା ଅନିଶ୍ଚିତତା ସମାପ୍ତ ହୋଇଯିବ। ବିଲ୍ଡରଙ୍କ ଲାଗି ଦିନଟି ଲାଭପ୍ରଦ। ପରିବାରରେ ସୁଖ ଶାନ୍ତିର ବାତାବରଣ ବଜାୟ ରହିବ। ବଡ଼ କମ୍ପାନୀ ସହିତ ଡିଲ୍ କରିବାର ସୁଯୋଗ ଆପଣଙ୍କୁ ମିଳିପାରେ। ଶିକ୍ଷା ସମ୍ବନ୍ଧୀୟ ସବୁ ମାମଲା ସମାଧାନ ହୋଇଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ ଆଜି ବହୁତ ଭଲ ଓ ସୁସ୍ଥ ସବଳ ରହିବ। ଏବେ ଦର୍ଶକ ବନ୍ଧୁ, ଆମେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ଦୃଷ୍ଟିକୋଣ ପ୍ରଗତିଶୀଳ ରହିବ। ଯେତେ ମିଠା କଥା କହିବେ ସେତେ ଲାଭ ଆପଣଙ୍କୁ ମିଳିବ। ବ୍ୟବସାୟରେ ପ୍ରଗତି ଲାଗି ଯୋଜନା ପ୍ରସ୍ତୁତ କରିପାରନ୍ତି। ସନ୍ଧ୍ୟାରେ କୌଣସି ବନ୍ଧୁଙ୍କ ସହିତ ଭେଟ ଆପଣଙ୍କର ହେବ। ଖୋଦକୁ ସୁସ୍ଥ ସବଳ ଅନୁଭବ କରିବେ। ସାମାଜିକ କାର୍ଯ୍ୟକ୍ରମରେ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଅଫିସରେ ଆପଣଙ୍କୁ ପ୍ରଶଂସାର ପାତ୍ର ଯୋଗ୍ୟ ଆଜି ଆପଣ ହେବେ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ସମାଜରେ ପ୍ରତିଷ୍ଠା ବୃଦ୍ଧି ହେବ। ପ୍ରେମ ଆଳାପରେ ସତେଜତା ଆଜି ମଧ୍ୟ ଆପଣ ଅନୁଭବ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ ଜାଣିବା। ସକାରାତ୍ମକ ମନୋଭାବ ପୂର୍ଣ୍ଣ ରହିବେ। ଆପଣଙ୍କ ସ୍ୱଭାବ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ସାମାଜିକ ସମାରୋହରେ ସହଯୋଗ କରିବାର ସୁଯୋଗ ମିଳିବ। ସ୍ୱାସ୍ଥ୍ୟରେ ଅବନତି ଦେଖା ଦେଇପାରେ। ଖାଦ୍ୟ ପାନୀୟ ପ୍ରତି ଆଜି ସଜାଗ ରୁହନ୍ତୁ। ଆପଣଙ୍କ ପାଇଁ ସଫଳତାର ରାସ୍ତା ଉନ୍ମୁକ୍ତ ରହିଛି। ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହେବ। ବ୍ୟବସାୟରେ ଆଶାଜନକ ଫଳ ଆଜି ଆପଣ ପାଇବେ। ସମାଜରେ ଆପଣଙ୍କୁ ଆଦର ସମ୍ମାନ ମିଳିପାରେ। କ୍ୟାରିୟରରେ ଉନ୍ନତିର ମାର୍ଗ ଖୋଲିବ। ଖରିଦ ବିକ୍ରି ପାଇଁ ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଛାତ୍ରଛାତ୍ରୀମାନେ କୌଣସି ଭଲ ଖବର ମଧ୍ୟ ଆଜି ପାଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କୁ ଆପଣଙ୍କ ପରିବାର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।